ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର 2020 ମସିହାରେ ଭାରତ ଏବଂ ଚୀନ ଭିତରେ ଗଲୱାନରେ ଯେଉଁ ସଂଘର୍ଷ ହୋଇଥିଲା, ତାକୁ ନେଇ କିଛି ତଥ୍ୟ ଲୁଚାଉଛନ୍ତି କି? ଏକଥା ମୁଁ ଏଇଥିପାଇଁ କହୁଛି, କାରଣ କାଲି ଲୋକସଭାରେ ବିରୋଧୀ ଦଳର ନେତା ଏଲ୍ଓପି ରାହୁଲ ଗାନ୍ଧୀ ଯେଉଁ ପ୍ରସଙ୍ଗ ଉଠେଇଥିଲେ ଏବଂ ଲୋକସଭା ଭିତରେ ଯେଉଁଭଳି ଭାବେ ସ୍ଥିତି ଉତ୍ପନ୍ନ ହୋଇଥିଲା, ତାର ମୂଳ କାରଣ ଥିଲା ଭାରତର ପୂର୍ବତନ ଜେନେରାଲ ବା ସେନା ମୁଖ୍ୟ ଯିଏ ଥିଲେ ଏମ୍ ଏମ୍ ନରବଣେ, ତାଙ୍କର ଯେଉଁ ବହି ରହିଛି, ଯାହା ଏପର୍ଯ୍ୟନ୍ତ ପବ୍ଲିଶଡ ହେଇନି ବା ପ୍ରକାଶିତ ହୋଇନି, ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି। ଯେହେତୁ ସିଏ ପୂର୍ବତନ ଜେନେରାଲ ଥିଲେ, ଫୋର୍ ଷ୍ଟାର ଅଫିସର ଥିଲେ, ସେଥିପାଇଁ ସେଇ ବହିଟି ଲେଖିଥିଲେ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି, ଯାହା 2024ରେ ପ୍ରକାଶିତ ହୋଇଥାନ୍ତା, କିନ୍ତୁ ତାହା ପ୍ରକାଶିତ ହୋଇନାହିଁ, କାରଣ ସରକାର ଏହା ଉପରେ ରୋକ ଲଗେଇଛନ୍ତି। କିନ୍ତୁ ଏ ବହିଟି ପବ୍ଲିଶ ହେବା ପୂର୍ବରୁ ଯେଉଁ ପବ୍ଲିସରକୁ ଦିଆଯାଇଥିଲା, ସେମାନେ ବିଭିନ୍ନ ସାମ୍ବାଦିକମାନଙ୍କୁ ଦେଇଥିଲେ ପଢ଼ିବା ପାଇଁ, ଏଥିରେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, କ'ଣ ତ୍ରୁଟି ଅଛି। ଜଣେ ସାମ୍ବାଦିକ ଅଛନ୍ତି ଯିଏ ଭାରତର ଏଇ ସେନା ଏବଂ ସୁରକ୍ଷା ବିଷୟ କଥାକୁ ନେଇ ନିଜର ସାମ୍ବାଦିକତା କରନ୍ତି, ସୁଶାନ୍ତ ସିଂ। ସିଏ ଦ କାରଭାନ ମାଗାଜିନରେ ଗୋଟିଏ ପୁରା ନିଜର ଲେଖା ଲେଖିଛନ୍ତି, ଯେଉଁ ଲେଖାକୁ ରାହୁଲ ଗାନ୍ଧୀ ଲୋକସଭା ଭିତରେ କୋଟ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଚାଇନା ସହିତ ଭାରତର ଗଲୱାନରେ ଯେଉଁ ସଂଘର୍ଷ ହୋଇଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି ଏବଂ ଅଡୁଆ ବି ସୃଷ୍ଟି ହେଇଛି। ପୁରା ଘଟଣା ମୁଁ ଆପଣଙ୍କୁ କହିଦଉଛି। ଏଇ ଯୋଉ ବହି ରହିଛି ଏମ୍ ଏମ୍ ନରବଣେଙ୍କର, ଯିଏ ପୂର୍ବତନ ଜେନେରାଲ ଥିଲେ, ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି, ଏ ବହିରେ ଆପଣଙ୍କର ଗଲୱାନ ସଂଘର୍ଷ, ଅଗ୍ନିବୀର ଯୋଜନା ଏବଂ ରାଷ୍ଟ୍ରୀୟ ସୁରକ୍ଷା ବିଷୟରେ ଅନେକ କଥା ବର୍ଣ୍ଣନା ବି ରହିଛି। ଦ କାରଭାନ ମାଗାଜିନରେ ସୁଶାନ୍ତ ସିଂ, ମୁଁ ଯେଉଁଭଳି ଭାବେ କହିଲି, ଯିଏ ସୁରକ୍ଷା ଏବଂ ରକ୍ଷା ବିଷୟକୁ ନେଇ ନିଜର ସାମ୍ବାଦିକତା କରନ୍ତି, ସିଏ ଗୋଟିଏ ଆର୍ଟିକିଲ ଲେଖିଥିଲେ, ଯୋଉ ଆର୍ଟିକିଲକୁ ରାହୁଲ ଗାନ୍ଧୀ ଲୋକସଭାରେ କୋଟ୍ କରିଥିଲେ। 2026 ଫେବୃଆରୀ 2 ତାରିଖ, 1 ତାରିଖ ଦିନ ଏଇ ଆର୍ଟିକିଲ ରିଲିଜ ହେଇଥିଲା। 2 ତାରିଖ ଅର୍ଥାତ୍ ଗତକାଲି ରାହୁଲ ଗାନ୍ଧୀ ଯେତେବେଳେ ବଜେଟ ଉପସ୍ଥାପନା ହୋଇଥିଲା, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଭାଷଣ ରଖିଥିଲେ, ତାପରେ ଧନ୍ୟବାଦ ମଧ୍ୟ ସବୁ ସାଂସଦ ଦେଇଥିଲେ। ଏହି ସମୟରେ ରାହୁଲ ଗାନ୍ଧୀଙ୍କୁ ବି ସୁଯୋଗ ମିଳିଥିଲା କହିବା ପାଇଁ। ତା ପୂର୍ବରୁ ତେଜସ୍ୱୀ ସୂର୍ୟା, ଯେ କର୍ଣ୍ଣାଟକର ଭାରତୀୟ ଜନତା ପାର୍ଟିର ସାଂସଦ ରହିଛନ୍ତି, ଯୁବ ସାଂସଦ, ସିଏ କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ ଅନେକ ପ୍ରଶ୍ନ ଉଠେଇଥିଲେ ଧନ୍ୟବାଦ ଯେଉଁ ସମୟରେ ଜ୍ଞାପନ କରୁଥିଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଏବଂ ରାହୁଲ ଗାନ୍ଧୀ, କଂଗ୍ରେସ ଇଏ ଦୁଇ ଜଣଙ୍କର ଜାତୀୟତା ଉପରେ ପ୍ରଶ୍ନ ମଧ୍ୟ ଉଠେଇ ଦେଇଥିଲେ। ନ୍ୟାସନାଲିଟି ଉପରେ ମଧ୍ୟ, ଦେଶକୁ ଭଲ ପାଇବା ଉପରେ ଗୋଟିଏ ବଡ଼ ପ୍ରଶ୍ନ ବି ଉଠେଇ ଦେଇଥିଲେ ବୋଲି ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହୁଛି କ'ଣ ହେଲା ଯେ ରାହୁଲ ଗାନ୍ଧୀ ଯେତେବେଳେ ଉଠିଲେ, ତାଙ୍କୁ ଯେତେବେଳେ କହିବା ପାଇଁ ସୁଯୋଗ ଦିଆଗଲା ସଂସଦ ଭିତରେ, ସେ ପ୍ରଧାନମନ୍ତ୍ରୀ ମୋଦୀ, ଭାରତୀୟ ଜନତା ପାର୍ଟି, ଚୀନ ଏବଂ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଏଇଭଳି ଏକ କଥା ସାମ୍ନାକୁ ଆଣିଲେ। ସେ ଦ କାରଭାନ ମାଗାଜିନରେ ଯୋଉ ଲେଖାଟି ବାହାରିଛି ସୁଶାନ୍ତ ସିଂଙ୍କର, ସେଇ ଲେଖାକୁ କୋଟ୍ କଲେ ଏବଂ ସେଇ ଲେଖାକୁ କୋଟ୍ କରି ସେ ଭାରତୀୟ ସେନା ଏବଂ ପ୍ରଧାନମନ୍ତ୍ରୀ ମୋଦୀ, ଭାରତୀୟ ଜନତା ପାର୍ଟିର ସରକାର ଆଡ଼କୁ କିଛି ପ୍ରଶ୍ନ ଉଠେଇଲେ, ଆଙ୍ଗୁଠି ଉଠେଇଲେ, ଯାହାକୁ ବିରୋଧ କଲେ ଅମିତ ଶାହ ଏବଂ କହିଲେ ଏହାକୁ ସ୍ଥାନ ଦିଆଯାଇ ପାରିବ ନାହିଁ ଲୋକସଭାର ଯୋଉ ନିୟମ 349 ରହିଛି ସେଇ ଆଧାରରେ। କ'ଣ କହିଥିଲେ ରାହୁଲ ଗାନ୍ଧୀ ଯେ 2020 ମସିହାରେ ଚୀନ ସହିତ ଗଲୱାନରେ ଯୋଉ ସଂଘର୍ଷ ହୋଇଥିଲା, ସେତେବେଳେ ଡୋକଲାମରେ ଚାଇନାର ଚାରୋଟି ଟ୍ୟାଙ୍କ ଭାରତୀୟ ସୀମାରୁ 100 ମିଟର ଦୂରରେ ଠିଆ ହୋଇଥିଲା, ସୀମା ଭିତରକୁ ପ୍ରବେଶ କରିସାରିଥିଲା ଏବଂ ସେ ସମୟରେ ଯିଏ ଏମ୍ ଏମ୍ ନରବଣେ ଥିଲେ, ପୂର୍ବତନ ଜେନେରାଲ, ସିଏ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ କଥା ହେଇଥିଲେ, ରାଜନାଥ ସିଂଙ୍କ ସହିତ ବା ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ତାଙ୍କୁ କୁହାଗଲା ଯେ ସେନା ନିଜର ନିଷ୍ପତ୍ତି ନେଉ। ହଟ୍ ପଟାଟୋ ବା କଠିନ ପରିସ୍ଥିତିରେ ଛାଡ଼ି ଦିଆଯାଇଥିଲା। ଏଭଳି ଏକ ସମୟରେ ସରକାର, ପ୍ରତିରକ୍ଷା ମନ୍ତ୍ରୀ ଏମାନେ କେହି ସେନାର ସାଥ ଦେଇନଥିଲେ। ଏଭଳି ଏକ ବଡ଼ ଅଭିଯୋଗ କାଲି ଲୋକସଭାରେ ବା ସଂସଦ ଭିତରେ ରାହୁଲ ଗାନ୍ଧୀ ଉଠେଇଥିଲେ। ଏବଂ ଆଉ ଗୋଟିଏ ଚର୍ଚ୍ଚା ବି ହେଉଛି ଯେ ଅଗ୍ନିବୀର ଯୋଉ ଯୋଜନା ରହିଛି, ସେଥିରେ ଯୋଉ 75% ଯେଉଁମାନେ ଯୋଗ ଦେଉଛନ୍ତି ସେମାନଙ୍କୁ ସେନା ରଖିବା ପାଇଁ ଚାହୁଁଥିଲା ବେଳେ ଭାରତର ସରକାର ତାକୁ 25% ଯେଉଁମାନେ ଜଏନ୍ କରୁଛନ୍ତି ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି ସ୍ଥାୟୀ ଭାବେ। ଇଏ ବି ଗୋଟିଏ ଆଲୋଚନା ସେ ବହି ଭିତରେ ଅଛି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି ଯେ 2020 ମସିହାରେ ଯେତେବେଳେ ମେ 5 ତାରିଖରେ ପ୍ୟଙ୍ଗୟାଙ୍ଗ ହ୍ରଦ ନିକଟରେ ଚୀନ ଏବଂ ଭାରତ ମୁହାଁମୁହିଁ ହୋଇଥିଲେ, ପରବର୍ତ୍ତୀ ସମୟରେ 2020 15 ଜୁନରୁ 16 ଜୁନ, 45 ବର୍ଷ ପରେ ଭାରତ ଏବଂ ଚୀନ ଭିତରେ LAC, line of actual control ରେ ଲଦାଖର ଗଲୱାନରେ ଭାରତ ଏବଂ ଚୀନ ମୁହାଁମୁହିଁ ହୋଇଥିଲେ। ଭାରତର ସେନା ରାସ୍ତା ନିର୍ମାଣ କରୁଥିଲା। PLA, People Liberation Army China, ଏହାର ଯୋଉ ଚାଇନାର ସୈନ୍ୟମାନେ ଥିଲେ, ବିରୋଧ କରି ଭାରତର LAC ପାର କରି ସୀମା ଭିତରେ ପ୍ରବେଶ କରିଥିଲେ, ଟେଣ୍ଟ ବାନ୍ଧି ରହିଥିଲେ। ଭାରତର ସେନାକୁ ବିରୋଧ କରିଥିଲେ, ମୁହାଁମୁହିଁ ହୋଇଥିଲେ। ଭାରତ ଏବଂ ଚାଇନା ଭିତରେ ଯୋଉ ଚୁକ୍ତି ଅଛି, ଏ ଚୁକ୍ତି ଅନୁସାରେ କେହି କାହା ଉପରେ ଗନ୍ ଉଠେଇ ପାରିବେନି, ଫାୟାର କରିପାରିବେନି। ସେଥିପାଇଁ ଏମାନେ ଆପଣଙ୍କର ପଥର, ଯୋଉ ଲୁହାର କଣ୍ଟା ବନ୍ଧା ହୋଇଥିବା ଗୋଟିଏ ରଡ୍ ଭଳିଆ ଗୋଟିଏ ଅସ୍ତ୍ର, ଧାରୁଆ ଅସ୍ତ୍ର, ଏ ସବୁଥିରେ ପରସ୍ପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଭାରତର ଜଣେ କର୍ଣ୍ଣଲଙ୍କ ସମେତ 20 ଜଣ ଶହୀଦ ହୋଇଥିଲେ ବୋଲି କଥା ରହିଛି। କେବଳ 16 ଜଣ ବିହାର ରେଜିମେଣ୍ଟର ଥିଲେ, ଓଡ଼ିଶାରୁ ବି 2 ଜଣ ଯବାନ ଶହୀଦ ହୋଇଥିଲେ। ପରବର୍ତ୍ତୀ ସମୟରେ ଚୀନ କହିଥିଲା ଯେ 4ରୁ 5 ଜଣ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ ଇଣ୍ଟରନ୍ୟାସନାଲ ଖବରକାଗଜ ୟାକୁ କଭର କଲା, ସେ ସମୟରେ 40ରୁ 50 ଚୀନର ଯୋଉ ସୈନ୍ୟମାନେ ରହିଛନ୍ତି, ତାଙ୍କର ମୃତ୍ୟୁର ଖବର ଆସିଥିଲା। ପରବର୍ତ୍ତୀ ସମୟରେ DGMO ସ୍ତରରେ କଥାବାର୍ତ୍ତା ହୋଇ ଇଏ ସଂଘର୍ଷର ଅନ୍ତ ଘଟିଥିଲା। 45 ବର୍ଷ ପରବର୍ତ୍ତୀ ପରେ ଏଭଳି ଏକ ବିରାଟ ସଂଘର୍ଷ ଆପଣ ଭାରତ ଏବଂ ଚୀନ ସୀମାରେ 2020ରେ ଦେଖା ଦେଇଥିଲା, ଯୋଉ ଗଲୱାନ ସଂଘର୍ଷ। ଅନେକ ଖବରକାଗଜ ଏକଥା ବି ପ୍ରକାଶ ସେ ସମୟରେ କରିଥିଲା, ଫଟୋ ମଧ୍ୟ ପ୍ରଦର୍ଶନ କରିଥିଲା ଯେ ଯୁଦ୍ଧ ପରେ କିଭଳି ଭାବେ ଭାରତର ଯେତେବେଳେ ଭାରତ ଚାଇନା ମୁହାଁମୁହିଁ ହୋଇଥିଲେ, ଟ୍ୟାଙ୍କର ଗୁଡ଼ିକ ଯାହା ସୀମା ଭିତରକୁ ଆସିଥିଲା, ସେମାନେ ମୁହଁ ଫେରେଇ ବା ଚୀନର ସେନା ଯୋଉ ଟ୍ୟାଙ୍କ ଗୁଡ଼ିକ ଆଣୁଥିଲା, ପରବର୍ତ୍ତୀ ସମୟରେ ତାକୁ ଫେରେଇକି ନେଇ ପଳେଇଥିଲା ବୋଲି ବି ସୂଚନା ରହୁଛି। ନରବଣେ, ଯିଏ ପୂର୍ବତନ ସେନା ମୁଖ୍ୟ ଜେନେରାଲ ଥିଲେ ଏମ୍ ଏମ୍ ନରବଣେ, ସେ ବି ମଧ୍ୟ ଅନେକ ଜାଗାରେ ଏକଥା ସ୍ପଷ୍ଟ କରିଛନ୍ତି। ଏବଂ ବଡ଼ କଥା ହେଉଛି, ଅନେକ ଖବରକାଗଜ, ଅନେକ ଫଟୋର ତଥ୍ୟ ବି ରହିଛି। ଯେତେବେଳେ ଆକ୍ରମଣ ବା ଏଇ ସଂଘର୍ଷ ହୋଇଥିଲା, ଭାରତୀୟ ସେନା ଦୃଢ଼ ଜବାବ ଦେଇଥିଲା। ପିପଲ୍ସ ଲିବରେସନ ଆର୍ମି ଚାଇନା ବା ଚାଇନାର ଯୋଉ ସେନା ରହିଛନ୍ତି, ସେମାନେ ପଛଘୁଞ୍ଚା ଦେଇଥିଲେ ଏବଂ ପଛକୁ ଫେରି ଯାଇଥିଲେ, ଟ୍ୟାଙ୍କର ଗୁଡ଼ିକ ବି ଫେରି ଯାଇଥିଲା। ୟାର ଅନେକ ଚିତ୍ର ଏବଂ ଏ ଖବରର ସତ୍ୟତା ପ୍ରକାଶ ପାଇଛି। କିନ୍ତୁ ସଂସଦ ଭିତରେ ରାହୁଲ ଗାନ୍ଧୀ ଯେତେବେଳେ ଏଭଳି କଥା ସାମ୍ନାକୁ ଆଣିଲେ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଏ ବହି ଯୋଉ ପବ୍ଲିସର ହାତରେ ଥିଲା, ସେ ପବ୍ଲିସର ଯେତେବେଳେ ୟାକୁ ପବ୍ଲିଶ କରିଥାନ୍ତେ, ତା ପୂର୍ବରୁ ଲୋକମାନଙ୍କୁ ଦେଇଥିଲେ, ବିଭିନ୍ନ ସାମ୍ବାଦିକମାନଙ୍କୁ ଦେଇଥିଲେ ପଢିକି ଏକଥା ରିଭ୍ୟୁ ଦେବା ପାଇଁ ଯେ କ'ଣ ଅଛି ସେ ବହି ଭିତରେ, କ'ଣ ଠିକ ଅଛି, କ'ଣ ଭୁଲ ଅଛି। ତାକୁ ଆଧାର କରି ସୁଶାନ୍ତ ସିଂ, ଯିଏ ଜଣେ ସାମ୍ବାଦିକ ରହିଛନ୍ତି, ଯିଏ ରକ୍ଷା ଏବଂ ଭାରତର ସେନା ବିଷୟରେ ନିଜର ସାମ୍ବାଦିକତା କରନ୍ତି, ସିଏ କହିଥିଲେ ଯେ କେମିତି ହେଡର ବି ସେଇଭଳି ଭାବେ ଥିଲା ଯେ ଏମ୍ ଏମ୍ ନରବଣେ କେମିତି ଟ୍ରୁଥ ସହିତ ସାକ୍ଷାତ କରିଛନ୍ତି, ତାରି ଉପରେ ଆଧାରିତ କରି ଏ ଲେଖା ଥିଲା। ଏବଂ ଏଇ ପୁରା ଲେଖା, ଏଇ ମାଗାଜିନ୍ର ପୁରା ଲେଖାରୁ ଏଇ ଦୁଇ ଲାଇନକୁ ରାହୁଲ ଗାନ୍ଧୀ କୋଟ୍ କରିଥିଲେ। ମୁଁ କହିବି ଯେ ବାଚସ୍ପତି ଓମ୍ ବିର୍ଲା ବି ୟାକୁ ବିରୋଧ କରିଥିଲେ, ରାଜନାଥ ସିଂ ବିରୋଧ କରିଥିଲେ, ଅମିତ ଶାହ ବିରୋଧ କରିଥିଲେ, କିରଣ ରିଜିଜୁ ବିରୋଧ କରିଥିଲେ, ସମସ୍ତେ ଠିଆ ହୋଇ ବିରୋଧ କରିଥିଲେ, କାରଣ କଥା କିଛି ଅଲଗା ଥିଲା। ଏବଂ ୟାରି ଭିତରେ ଇଏ ସୁରକ୍ଷାର ପ୍ରସଙ୍ଗ ଉଠିଲା। କିନ୍ତୁ ତାର ପ୍ରମୁଖ କାରଣ ହେଉଛି, ଯେତେବେଳେ ତେଜସ୍ୱୀ ସୂର୍ୟାଙ୍କ ଭାଷଣ, ଅମିତ ଶାହଙ୍କ କହିବା କଥା ଯେ ତେଜସ୍ୱୀ ସୂର୍ୟା ବିରୋଧୀ ଦଳର ନେତା ବା ବିରୋଧୀ ଦଳର ଜାତୀୟତା ବା ଦେଶପ୍ରେମକୁ ନେଇ ଏଭଳି କୌଣସି କଥା କହିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଗାନ୍ଧୀ କଡ଼ା କାଉଣ୍ଟର କରିଥିଲେ, ଗଲୱାନ ସଂଘର୍ଷ ବିଷୟରେ କହିଥିଲେ, ଏମ୍ ଏମ୍ ନରବଣେଙ୍କର ଏଇ କଥା ବା ଏଇ ଯୋଉ ବହି କାହିଁକି ପବ୍ଲିଶ ହଉନି ତାକୁ ନେଇ ପ୍ରଶ୍ନ ଉଠେଇଥିଲେ। କାରଣ ରାଜନାଥ ସିଂ ଜୋରଦାର କହିଥିଲେ ଯେ ଯୋଉ ବହି ପବ୍ଲିଶ ହେଇନି, ତାକୁ ଆପଣ କୋଟ୍ କରିପାରିବେ ନାହିଁ। କିନ୍ତୁ ରାହୁଲ ଗାନ୍ଧୀ କହିବା କଥା ଯେ କାହିଁକି ଆପଣ ଡରୁଛନ୍ତି, କାହିଁକି ଏ ବହି ପବ୍ଲିଶ ହଉନି? ଏଥିରେ ଭାରତର ସରକାର, ପ୍ରଧାନମନ୍ତ୍ରୀ ମୋଦୀ, ପ୍ରତିରକ୍ଷା ମନ୍ତ୍ରୀ, ରାଷ୍ଟ୍ରୀୟ ସୁରକ୍ଷା ଇଏ ସମ୍ବନ୍ଧରେ ଅନେକ କଥା ଅଛି ବୋଲି ସରକାର ଡରୁଛନ୍ତି କି ଆକୁ ପବ୍ଲିଶ କରୁନାହାନ୍ତି? ଏଭଳି ଏକ ବଡ଼ କଥା ଏବେ ପୁରା ଦେଶରେ ଚର୍ଚ୍ଚା ହେଉଛି। ଗଲୱାନ ସଂଘର୍ଷରେ ପ୍ରକୃତରେ କ'ଣ ହୋଇଥିଲା, ୟାକୁ ନେଇ ଯେତେବେଳେ ରାହୁଲ ଗାନ୍ଧୀ ଗୋଟିଏ କଥା ସାମ୍ନାକୁ ଆଣୁଛନ୍ତି, ମିଡିଆ ଯେତେବେଳେ ଅନେକ କିଛି ଆଲୋଚନା କରୁଛି, ପୁଣି ଥରେ ଚର୍ଚ୍ଚାରେ ଭାରତ ଚୀନ ସେଇ ଗଲୱାନ ସଂଘର୍ଷ। ଏବଂ ବଡ଼ କଥା ଯେ ସଂସଦ ଭିତରେ ପୁଣି ଥରେ ଭାରତ ଚୀନର ଯୁଦ୍ଧକୁ ନେଇ ଜୋରଦାର ଆଲୋଚନା ଏବଂ ବିରୋଧୀ ଦଳର ନେତା ବର୍ତ୍ତମାନର ସରକାର, ପ୍ରଧାନମନ୍ତ୍ରୀ ମୋଦୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପରେ ବଡ଼ ଧରଣର ଆରୋପ ବା ପ୍ରଶ୍ନ ଉଠେଇଛନ୍ତି। ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରର ସରକାର ବି ଏହାର ଜବାବ ଦେଇଛି। କିନ୍ତୁ ଗୋଟିଏ କଥା ସତ ଯେ ଗଲୱାନ ଘାଟିର ଲଢ଼େଇରେ ଚାଇନାର ସେନା ପରାଜିତ ହୋଇଥିଲା ଏବଂ ପଛଘୁଞ୍ଚା ଦେଇଥିଲା।